ସର୍ବପ୍ରଥମେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ପ୍ରିୟର ବନ୍ଧୁଗଣ, ଆଜିର ଚିନ୍ତାର ବିଷୟ ହେଲା କେବଳ ଜଣେ ହିଁ ରକ୍ଷାକର୍ତ୍ତା। ପ୍ରିୟର ବନ୍ଧୁମାନେ, ଆଜି ଜଗତରେ ଆମେ ଦେଖୁଅଛୁ ଅନେକ ଲୋକମାନେ ଅନେକ ଦେବାଦେବୀ ପୂଜା ଅର୍ଚ୍ଚନା କରିବା ଆମେ ଦେଖୁଅଛୁ। ଆମମାନଙ୍କ ଭାରତବର୍ଷ ବୋଲନ୍ତୁ, ଅନ୍ୟାନ୍ୟ ଦେଶ ବୋଲନ୍ତୁ, ଅନେକ ଲୋକମାନେ ଅନେକ ଦେବାଦେବୀ, ଅନେକ ମହାପ୍ରଭୁ, ଅନେକ ଭଗବାନଙ୍କୁ ଆମେ ସେବା କରୁଅଛୁ। ହଁ, ଏକ ପଥରକୁ ମଧ୍ୟ ଭଗବାନ ବୋଲି ଆମେ ସେବା କରୁଅଛୁ। ଏକ ପାହାଡ଼କୁ ବୋଲନ୍ତୁ ବା ଏକ ଗୋଟେ ଗଛ ନିକଟରେ ଯାଇ ଆମେ ସେବା କରୁଅଛୁ, ମୂର୍ତ୍ତିକୁ ସେବା କରୁଅଛୁ ଏବଂ ଜଗତର ଅନେକ ପାହାଡ଼ ଦେବତା, ଜଳ ଦେବତା, ସୂର୍ଯ୍ୟ ଦେବତା, ବିଭିନ୍ନ ଦେବତାମାନଙ୍କୁ ଆମେ ଦେବତା ମହାପ୍ରଭୁ ବୋଲି ଆମେ ସେବା କରୁଅଛୁ। ହଁ, ବାଇବଲ ପ୍ରକାଶ କରୁଅଛି ଜଗତରେ ଅନେକ ଦେବାଦେବୀ ଥାଇପାରନ୍ତି। ଯେହେତୁ ଆମେ ଧର୍ମଶାସ୍ତ୍ର ବାଇବଲ ପ୍ରକାଶ କରୁଅଛି ପ୍ରଥମ କରିନ୍ଥୀୟ ପୁସ୍ତକ 8 ଅଧ୍ୟାୟ 5ରେ ଏଠାରେ ଏମିତି ଲେଖା ଅଛି, କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ ଯେଉଁମାନଙ୍କ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଗୋଟିଏ ପଥରକୁ ମଧ୍ୟ ଆପଣ ପ୍ରଭୁ ବୋଲି ଭଗବାନ ବୋଲି ମାନିକିରି ଆପଣ ସେବା କରୁଅଛନ୍ତି, ତା ଭଗବାନ ହେଇପାରିବ ଆପଣଙ୍କ ପାଇଁ? ହଁ, ଜଗତର ଅନେକ ଦେବାଦେବୀ, ଅନେକ ମହାପ୍ରଭୁ ଥାଇପାରନ୍ତି, ତା ବାଇବଲ ପ୍ରକାଶ କରୁଅଛି, ନିଶ୍ଚିତ ଥାଇପାରନ୍ତି, କିନ୍ତୁ ସେମାନଙ୍କୁ ଆପଣ ରକ୍ଷା କରିପାରିବେ କି? ଆପଣ ଯେଉଁ ଦେବାଦେବୀ ସେବା କରୁଅଛନ୍ତି, ଯେଉଁ ଦେବାଦେବୀ ଉପାସନା କରୁଅଛନ୍ତି ଦିବାରାତ୍ର ପର୍ଯ୍ୟନ୍ତ, ସେ ଦେବାଦେବୀ ଅନ୍ତିମ କାଳରେ, ଶେଷ କାଳରେ, ଆପଣଙ୍କ ଅନ୍ତିମ ଦିନରେ, ବିଚାର ଦିନରେ, ଆଉ ସେ ମେଷ ଶାବକଙ୍କ କ୍ରୋଧ ଦିନରେ, ଈଶ୍ୱରଙ୍କ କ୍ରୋଧ ଦିନରେ ଏବଂ ପାପୀମାନଙ୍କ ସଂହାର କରିବା ଦିନ ମଧ୍ୟରେ, ଈଶ୍ୱରଙ୍କ କ୍ରୋଧ ଦିନ ମଧ୍ୟରେ ଆପଣ ରକ୍ଷା ପାଇପାରିବେ କି? ଯାହାକୁ ସେବା କରୁଅଛନ୍ତି ସେଇ ଦେବତା ଆପଣଙ୍କୁ ରକ୍ଷା କରିପାରିବେ କି? ଆଜ୍ଞା, ଦିନ ଆସିବ, ସେହି ଶେଷ କାଳରେ, ସେଇ ଈଶ୍ୱରଙ୍କ କ୍ରୋଧ ଦିନ ମଧ୍ୟରେ ଆପଣ ନିଶ୍ଚିତ ସାହାଯ୍ୟ ଖୋଜିବେ। ଯେହେତୁ ପ୍ରକାଶିତ ପୁସ୍ତକ ତାର 6 ଅଧ୍ୟାୟ 16ରେ ଏମିତି ଲେଖାଉଛି, ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। ଆଜ୍ଞା, ଯୋହନ ଭବିଷ୍ୟତ ବକ୍ତା ଏହି ପ୍ରକାଶିତ ପୁସ୍ତକ ଭବିଷ୍ୟତରେ ଯାହା ଘଟିବ ତାହା ସେ ଦର୍ଶନରେ ଦେଖି ଲେଖିଅଛନ୍ତି। ଆଜ୍ଞା, ସେହି ଦିନ ମେଷ ଶାବକଙ୍କ କ୍ରୋଧ ଦିନରେ, ଈଶ୍ୱରଙ୍କ କ୍ରୋଧ ଦିନରେ, ପାପୀମାନଙ୍କ ବିନାଶ କରିବାର ଦିନ ମଧ୍ୟରେ ସେହି ଦିନ ଲୋକମାନେ କହିବେ, ଯାହାକୁ ସେବା କରିବେ ସେମାନଙ୍କୁ କହିବେ, ସେଇ ପାହାଡ଼ ଦେବତାକୁ, ସୂର୍ଯ୍ୟ ଦେବତାକୁ, ଜଳ ଦେବତାକୁ, ପଥର ଦେବତାକୁ, ଗଛ ଦେବତାକୁ, ଯାହାକୁ ସେବା କରିଥିଲେ ସେମାନଙ୍କୁ କହିବେ, ଏ ପାହାଡ଼, ଏହି ପଥର, ଏହି ଶୈଳମାନେ ଆମ୍ଭମାନଙ୍କ ଉପରେ ପଡ଼, ଆମମାନଙ୍କୁ ଲୁଚାଅ, ଆମମାନଙ୍କୁ ତୁମେ ରକ୍ଷା କର, ଏଇ ମେଷ ଶାବକଙ୍କ କ୍ରୋଧରୁ, ଈଶ୍ୱରଙ୍କ କ୍ରୋଧରୁ, ଏଇ ବିନାଶ ଦିନରୁ ଆମମାନଙ୍କୁ ରକ୍ଷା କର, ଆମମାନଙ୍କୁ ଲୁଚାଅ ବୋଲି କହିବେ। କିନ୍ତୁ ସେହିଦିନ ସେଇ ଜଳ ଦେବତା, ସେଇ ପାହାଡ଼ ଦେବତା, ସେଇ ପଥର ଦେବତା, ସେଇ ଶୈଳ ଦେବତା ମାନେ ସେମାନେ ସେମାନଙ୍କୁ ରକ୍ଷା କରିପାରିବେ ନାହିଁ, ଯେହେତୁ ସେମାନେ ମଧ୍ୟ ବିଚାରିତ ସେହିଦିନ ହେବେ। ଆଜ୍ଞା, ସେମାନେ ସେହିଦିନ ରକ୍ଷା ପାଇପାରିବେ ନାହିଁ। ସେହି ଶୈଳମାନେ ସେମାନଙ୍କୁ ଲୁଚେଇ ପାରିବେ ନାହିଁ, ଯେହେତୁ ବାଇବଲ ପ୍ରକାଶ କରୁଅଛି ତା ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 12, ଏଠାରେ ଏମିତି ଲେଖାଉଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଆଜ୍ଞା, ନିଶ୍ଚିତ ଜଗତରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ମହାପ୍ରଭୁ ଅଛନ୍ତି, କିନ୍ତୁ ବାଇବଲ ପ୍ରକାଶ କରୁଅଛି, ଧର୍ମଶାସ୍ତ୍ର ପ୍ରକାଶ କରୁଅଛି, ପବିତ୍ର ବାଇବଲ ପ୍ରକାଶ କରୁଅଛି, ଜଗତରେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ, କୌଣସି ଦେବାଦେବୀ, କୌଣସି ମହାପ୍ରଭୁ, କୌଣସି ଭଗବାନ, ଯାହାକୁ ମଧ୍ୟ, କୌଣସି ବ୍ୟକ୍ତିକୁ ମଧ୍ୟ ତା ଅଧିକାର ଦିଆଯାଏ ନାହିଁ ଯେ ଆମକୁ ରକ୍ଷା କରିବା ପାଇଁ। ଆଜ୍ଞା, ରକ୍ଷା କରିବା ପାଇଁ କେବଳ ଯୀଶୁଙ୍କ ଅଧିକାର ଦିଆଯାଇଅଛି। ଆଜ୍ଞା, ଯୀଶୁଙ୍କୁ ଯେବେ ଆପଣ ପାଇନାହାନ୍ତି, ଯୀଶୁଙ୍କୁ ଆପଣ ଗ୍ରହଣ କରିନାହାନ୍ତି, ଯୀଶୁଙ୍କ ଛଡ଼ା ଅନ୍ୟ ଦେବାଦେବୀ ପୂଜା କରୁଅଛନ୍ତି, ତେବେ ସେହିଦିନ ଈଶ୍ୱରଙ୍କ କ୍ରୋଧ ଦିନରେ, ଶେଷ ଦିନରେ ଆପଣ ବିନଷ୍ଟ ହେବେ, ଆପଣ ରକ୍ଷା ପାଇବେ ନାହିଁ। କୌଣସି ଦେବାଦେବୀ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। କେବଳ ରକ୍ଷାକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜ୍ଞା, ଯୀଶୁଙ୍କୁ ଯେବେ ଗ୍ରହଣ କରିଛନ୍ତି, ଯୀଶୁଙ୍କ ପ୍ରଭୁ ଆପଣ ପାଇଅଛନ୍ତି, ଯୀଶୁଙ୍କ ପରିତ୍ରାଣକର୍ତ୍ତା ଭାବରେ ଆପଣ ସ୍ୱୀକାର କରିଅଛନ୍ତି, ଜାଣିଛନ୍ତି, ତାକୁ ସେବା କରୁଛନ୍ତି, ଉପାସନା କରୁଛନ୍ତି, ତେବେ ନିଶ୍ଚିତ ସେଇ ଶେଷ ଦିନରେ, ସେଇ ଅନ୍ତିମ କାଳରେ, ସେଇ ଈଶ୍ୱରଙ୍କ କ୍ରୋଧ ଦିନରେ, ପାପୀମାନଙ୍କ ସଂହାର ଦିନ ମଧ୍ୟରେ ଆପଣ ରକ୍ଷା ପାଇବେ, ଆପଣ ଉଦ୍ଧାର ପାଇବେ, ଆପଣ ବୈକୁଣ୍ଠକୁ, ଈଶ୍ୱରଙ୍କ ରାଜ୍ୟକୁ, ସେ ଆନନ୍ଦମୟ ଦେଶକୁ ଆପଣ ପ୍ରବେଶ କରିବେ ଆଉ ଈଶ୍ୱରଙ୍କ ଆଶୀର୍ବାଦ ଆପଣ ପାଇବେ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ।